ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୭ ମେ, ବୁଧବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ଆସନ୍ତା 13ରେ ମୌସୁମୀ ଛୁଇଁବ ଆଣ୍ଡାମାନ। ଆଜି ଦିନ 4ଟାରେ ବାଜିବ ସାଇରନ୍। ଉପକୂଳବର୍ତ୍ତୀ ଅଞ୍ଚଳରେ ମକଡ୍ରିଲ୍। ପୁଣି ପରୀକ୍ଷାରେ ତ୍ରୁଟି। ଜିଲ୍ଲା ଉପ ଲୋକସମ୍ପର୍କ ଅଧିକାରୀ ନିଯୁକ୍ତି ପରୀକ୍ଷାରେ ବଡ଼ଗଡ଼, 6 ମାର୍କ ଗ୍ରେସ୍ ଦେବେ ଓପିଏସ୍ସି। ଏକ ସପ୍ତାହ ହେବ ଖୋଲୁନି ଏମ୍ସ ୱେବସାଇଟ୍, ପଞ୍ଜୀକରଣରୁ ବଞ୍ଚିତ ହେଲେ ରୋଗୀ। ଦ୍ୱିତୀୟ ବିଶ୍ୱଯୁଦ୍ଧର 80 ବର୍ଷ ପୂର୍ତ୍ତି ଅବସରରେ ଆଜି ବିଜୁ ବାବୁଙ୍କୁ ସମ୍ମାନିତ କରିବେ ରୁଷିଆ, ନବୀନ ନିମନ୍ତ୍ରିତ। ଭୁବନେଶ୍ୱରରୁ ବିଶାଖାପାଟଣା ସବୁଦିନିଆ ବିମାନ ସେବା ଇଣ୍ଡିଗୋ ଦ୍ୱାରା ଆରମ୍ଭ ହେବ। ମକଡ୍ରିଲ୍ କଥା ଶୁଣି ଭୁବନେଶ୍ୱରିଆ ବୋହି ନେଲେ ଆଳୁ, ପିଆଜ, ଚାଉଳ, ତେଲ, ମୁଢ଼ି। ରାଜଧାନୀ ଖାରବେଳ ନଗର ଆହାର କେନ୍ଦ୍ରରେ ଟ୍ୟାପରେ ପାଣି ଆସୁନି, ଶୌଚାଳୟରେ ତାଲା। ରାୟଗଡ଼ା ଶିଶୁ ବିକ୍ରି ଘଟଣାରେ ଫସିଲେ ସିଡବ୍ଲ୍ୟୁସି ଅଧ୍ୟକ୍ଷାଙ୍କ ସମେତ 5 ଜଣ, କାର୍ଯ୍ୟରୁ ବହିଷ୍କୃତ। ମୟୂରଭଞ୍ଜ ରାଇରଙ୍ଗପୁରରେ ବିଦେଶୀ ମଦ ଦୋକାନରେ ଲୁଟେରା ଗୁଳି ଫୁଟାଇ ଟଙ୍କା ଲୁଟିଲେ, ମାଲିକ ଗୁରୁତର। ଭଦ୍ରକ ବାଣ ଗୋଦାମରେ ବିସ୍ଫୋରଣରେ ଆହତ ଓ ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ। ମୟୂରଭଞ୍ଜ କଳାବାଘ ଶିକାରର ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର ନାୟକ ଗୁଜୁରାଟରୁ ଗିରଫ, ଏବେ ବି 4 ଫେରାର। ଭଦ୍ରକରେ ଚୋରା ମୋବାଇଲ ବିକ୍ରି ବେଳେ ଧରାପଡ଼ିଲେ ମୋବାଇଲ ଚୋର, 18 ସ୍ମାର୍ଟଫୋନ୍ ଜବତ। ରାଜଧାନୀରେ ବ୍ରାଉନ୍ ସୁଗାର କାରବାର ବେଳେ 25 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ବଲାଙ୍ଗୀର ଦେଓଗାଁରେ ଚାଉଳ ଚୋରି ବେଳେ ଚୋରଙ୍କୁ ଧରିଲେ ଲୋକେ, ଫାଣ୍ଡିରେ ଜିମା ଦେଲେ ଟ୍ରକ୍। ସୀମାନ୍ତ ଛତିଶଗଡ଼ରେ ଲାଲ ସଂଗଠନକୁ ଝଟକା, ଆତ୍ମସମର୍ପଣ କଲେ 14 ହାର୍ଡକୋର ମାଓବାଦୀ। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ଧାମ ଲେଖା ହଟାଇବାକୁ ନେଇ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 54 ବର୍ଷ ପରେ ପ୍ରଥମ ଥର ମକଡ୍ରିଲ୍ କରିବ ସେନା, କ'ଣ ହେବ ଦେଖିବାକୁ ସମସ୍ତଙ୍କ ଉତ୍କଣ୍ଠା। କ୍ରିକେଟ ଆଇପିଏଲ୍ରେ ଶେଷ ବଲ୍ରେ ମୁମ୍ବାଇକୁ ହରାଇ ଗୁଜରାଟ ଶୀର୍ଷରେ। କ୍ରିକେଟ ଆଇପିଏଲ୍ରେ ଚେନ୍ନାଇ କୋଲକାତା ମୁକାବିଲା ଆଜି। ଜାତିସଂଘ ରିପୋର୍ଟ, ମାନବ ବିକାଶ ପ୍ରଗତି 35 ବର୍ଷର ସର୍ବନିମ୍ନ ସ୍ତରକୁ ହ୍ରାସ ପାଇଲା। ପାକିସ୍ତାନରେ ଭାରତର ଏୟାର ଷ୍ଟ୍ରାଇକ୍, ଟଳିଲେ 50 ଆତଙ୍କବାଦୀ, ସରକାର ଦେଲେ ସୂଚନା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।